ଆମେ ସାପ ବଙ୍ଗଳାରେ ରହୁଛୁ। ରାତି 12ଟା ହେଲେ ସାପ ପଳା ଆସୁଛି ଆମ ରୁମ୍।
ଟାଇମ୍ ଦେଖିକି।
ପୁରା ଆଜି ସେ ପିକନିକ୍ ଭଳିଆ ଲାଗୁଛି ନା କ'ଣ ନରେନ୍ଦ୍ର? ଆଜି ଟିକେ ପିକନିକ୍ ଭଳିଆ ଲାଗୁଛି।
ବଢ଼ିଆ ହେଇଛି।
ପିକନିକ୍ ଦିନ ଆମେ ମିଶିକି ଏମିତି ଖାଇପାରିଲାନି।
ହ୍ୱାଇଟ୍ ରାଇସ୍ ମାଗିଥାନ୍ତି ହେଲା। ଭାଇନା, ଚିକେନ ଲେଗ ପିସ୍ ଦେଖେ, ଆମର ଚିକେନ ଲେଗ ପିସ୍ ଦେଖେ ବନାଇ, ଚିକେନ ଲେଗ ପିସ୍, ଲଲିପପ୍। ଖାଇବେ ସେଟା? ହଁ, ହେଲେ ରଖି ତ।
ତୋତେ କିଏ କହିଲା ଆଣି
ଏଠି ଭାଇନାକୁ ଦେଇଦିଅ, କାହାକୁ ଭାତ ଦରକାର।
ଗୋଟେ ଭାତ ଭାଇ ନାହିଁ, ସେ ତା ଭଉଣୀ ପାଇଁ ସେ ଆଣି ଯାଇଛି ଭାତ।
ଜଗନ୍ନାଥ ଭାଇନା।
ଆଜିକାଲି ପାଗଳ ବନାଉଛି।
ହଉ, ଖୁସିରେ ନେଇ କାହାକୁ ଦରକାର ତାକୁ ପାର୍ସଲ ହେଇଯିବ।
ଖାଇଦେ, ଖାଇଦେ।
ୟା ଟିକେ ବୁଲେଇଲ, ଏମିତି ଟିକେ ବୁଲେଇଲ।
ସେମିତି ଥିବ। ଏ ଭାତ ପରା।
ଖାଅ।
ସେତିକି ଛଡ଼ା ସବୁ ଆସୁଛି। ସବୁ ଅଛି।
ଯିଏ କାହାକୁ କହିଲା।